ପାଖରେ ପଇସା ନଥିଲା। ସେତେବେଳେ ସେକ୍ରେଟାରିଏଟ ଦରମା ଦେବାକୁ ଲୋକଙ୍କ ପାଖରେ ପଇସା ନଥିଲା। କିନ୍ତୁ 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କଣ କାମ କରୁଛନ୍ତି। ଛାତ୍ର କହିଦଉଛି, ଆମେ 21 ବର୍ଷର ସରକାର, ଆମେ ଲୋକଙ୍କ କାମ କରିବା, ଘର ଘର ବୁଲିବା, ସାହି ପଡ଼ା ବୁଲିବା, ଲୋକଙ୍କର ଆଉ କଣ କାମ ବାକି ଅଛି ଆମେ ଉତ୍ତର ଦାୟିତ୍ୱ ନେଇ କାମ କରିକି ଲୋକଙ୍କର ଆଶୀର୍ବାଦ ନେବା। ସଞ୍ଜୟ, ଆମେ ଲୋକଙ୍କର ଆଶୀର୍ବାଦ ନେବା। ଏ ମା, ମାଉସୀ, ଯୁବକମାନେ, ଆପଣମାନେ ଆଶୀର୍ବାଦ କରୁଛି ବୋଲିକା ଆମ ମୁଖ୍ୟମନ୍ତ୍ରୀ, ଆମେମାନେ 5 ଥର ସରକାରରେ ଅଛୁ। ଯୋଉଦିନ କାମ କରିବନି, ସେଇଦିନ ଲୋକ ମଧ୍ୟ ଆମ ସହିତ ରହିବେନି। କାମ କରିବା, ମା ମାଉସୀର, ଯୁବକ ଛାତ୍ରର ଆଶୀର୍ବାଦ ନେବା, ଇଏ ହଉଛି ବିଜୁ ଜନତା ଦଳ। ୱାର୍ଡରେ, ଆମ ୱାର୍ଡରେ ଆମେ ଗୋଟେ ବିକଶିତ ୱାର୍ଡ କରିପାରିବା ନାହିଁ? ଆମେ ଗୋଟେ ନେଇପାରିବା ନାହିଁ? ଆମେ ସପ୍ତାହକୁ 2 ଘଣ୍ଟା ସମୟ ଆମ ଅଞ୍ଚଳ ପାଇଁ, କୋଉଠି ଗାଡ଼ିଆଟା ଅଛି, କୋଉଠି ଅଳିଆ ପଡ଼ିଛି, କୋଉଠି ରାସ୍ତାରେ ପଥର ପଡ଼ିଛି, ଆମେ ଯୁବକ ମାନେ ଟିକେ ଉଠେଇ ପାରିବା କି ନାହିଁ? ଉଠେଇ ପାରିବା କି ନାହିଁ? ଆରେ, ଯଦି ରାସ୍ତାରେ ଅଳିଆଟା ପଡ଼ିବ, ସେଠି ମଶା ମାଛି ହବ, ଆମ ପିଲାମାନଙ୍କୁ ରୋଗ ହବ ନା ନାହିଁ? ମା ମାନେ, ପିଲାମାନଙ୍କୁ ରୋଗ ହବ ନା ନାହିଁ? ଭାଇ, ଆମେ ଟିକେ ଆମ ଦାୟିତ୍ୱ, ଉତ୍ତରଦାୟିତ୍ୱ ନବାନି ଆମ ୱାର୍ଡ ପାଇଁ? ମୋ ୱାର୍ଡ ମୋ ଦାୟିତ୍ୱ, ମୋ ସହର ମୋ ଦାୟିତ୍ୱ। ମୋର ୱାର୍ଡକୁ ମୁଁ ସୁନାର ୱାର୍ଡ କରିବି, ବିକଶିତ ୱାର୍ଡ କରିବି, ମୋ ସହରକୁ ଏକ ସୁନାର ସହର କରିବି। ଆଜି ରାଜଗାଙ୍ଗପୁର, ମୁଁ ଏଠି କହୁଛି, ଏକ ବିକଶିତ ଉନ୍ନତର ସହର ହବ। ଇଏ ନିଶ୍ଚିତ ଭାବରେ ଆଜିର ସଭାରୁ ଜଣାପଡୁଛି।
ବିଜୁ ଜନତା ଦଳକୁ ଭଲ ପାଇ ଯେ ଆପଣ ଯେତେବେଳେ ସାମିଲ ହେବେ, ସମସ୍ତେ ନେତା ହିସାବରେ ନାହିଁ, ଜଣେ ସେବକ ହିସାବରେ ସାମିଲ ହେବେ।
ଧନ୍ୟବାଦ। ପ୍ରେସ୍ ଭାଇ, ମିଡିଆ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଗୋଟେ କଥା ମୁଁ କହିଥାଏ।
ଧନ୍ୟବାଦ ସମସ୍ତଙ୍କୁ। ରାଧିକା ସ୍ୱାମୀ, ରତିକାନ୍ତ ବାରିକ, କୁମାର ଲକି, ରାକେଶ। ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ। ସମସ୍ତ ମା ମାନଙ୍କୁ ମୋର
ପିଲାମାନେ ମୋତେ ସବୁବେଳେ ସାଥ ଦେଇଛନ୍ତି। ଆଉ ଆଜି IT colony ମଞ୍ଚରେ ମୁଁ ଭାଷଣ ଦେବି କି ଧନ୍ୟବାଦ ଦେବି, ମୁଁ ଭାବିନଥିଲି। ତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି।
ଆଜି ରାଜଗାଙ୍ଗପୁର ୱାର୍ଡ ନମ୍ବର 9 IT colony club ଘରଠାରେ ବିଜେଡ଼ିର ସାଧାରଣ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ରାଜଗାଙ୍ଗପୁର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ ଏବଂ 21 ବର୍ଷର ଶାସନ ରାଜ୍ୟବାସୀଙ୍କ ଆଶୀର୍ବାଦ ଦ୍ୱାରା ପ୍ରାପ୍ତ ହୋଇଥିବାରୁ ସମସ୍ତ ସାଧାରଣ ନାଗରିକଙ୍କୁ ସୁଖ ଦୁଃଖର ସାଥୀ କରିବା ପାଇଁ ସେ ସମସ୍ତ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଗାମୀ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ରହି ସମସ୍ତ କାର୍ଯ୍ୟ ଠିକ୍ ରୂପେ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ସେ ଦୃଢ଼ୋକ୍ତି ସହ କହିଥିଲେ, ଏଥର 20ରୁ 20ଟି ୱାର୍ଡ଼ ବିଜେଡ଼ି ନିଶ୍ଚିତ ଜିତିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଉକ୍ତ ସଭା କାର୍ଯ୍ୟରେ ବିଜେଡ଼ି ଯୁବ ସଭାପତି ସଞ୍ଜୟ ବିନୋଦ, ବିଜେଡ଼ି ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ଲେଙ୍କା, ରାଜୁ ଦାସ, ବିଶ୍ୱପ୍ରକାଶ ବେହେରା, ପ୍ରଳୟ ପଟ୍ଟନାୟକ, ମାଧୁରୀ ଲୁଗୁନ, ସୁଭଦ୍ରା ଷଡ଼ଙ୍ଗୀ, ଏମ୍ଡି ଇରସାଦ, ସୁଧାଂଶୁ ଦାସ ସହ ବହୁ ବିଜେଡ଼ି ଯୁବନେତା, କର୍ମୀ ଓ ସାଧାରଣ ଲୋକ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। ଉକ୍ତ ସଭା କାର୍ଯ୍ୟ ତଥା ମିଶ୍ରଣ ପର୍ବରେ ରାଜଗାଙ୍ଗପୁର ଆସିଥିବା ବିଭିନ୍ନ ୱାର୍ଡ଼ରୁ ପ୍ରାୟ 40 ଜଣ ଯୁବକ ଯୁବତୀଙ୍କ ସହ ଆଡ଼ଭୋକେଟ୍ ଶ୍ରୀମତୀ ରଞ୍ଜିତା ପଣ୍ଡା ବିଜେଡ଼ିରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ନେତା ନ ହୋଇ କର୍ମୀ ହିସାବରେ କାର୍ଯ୍ୟ କରିବା ପାଇଁ ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ ଏବଂ ରାଜଗାଙ୍ଗପୁର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ପୌରପାଳିକା ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ନେତା, କର୍ମୀ, ଯୁବକ ଏବଂ ନୂଆ କରି ଯେଉଁମାନେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମିଳିମିଶି ଏକାଠି ହୋଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଜନସାଧାରଣଙ୍କର ବିକାଶ ଉନ୍ନତି ପାଇଁ ସଦାବେଳେ ସରକାର ସଚେତନ ଅଛନ୍ତି। ସରକାର ସଦାବେଳେ ଚାହୁଁଛନ୍ତି ଯେ ଲୋକମାନଙ୍କର ଆହୁରି ଅଧିକରୁ ଅଧିକ କିପରି ବିକାଶମୂଳକ।